ସୁବର୍ଣ୍ଣପୁର ଜ଼ିଲ୍ଲାର ତରଭା ବ୍ଲକରେ ଏବେ ଛତୁଆର ମହାଦୁର୍ନୀତିର ଅଭିଯୋଗ କଲେ ସ୍ଥାନୀୟ ବାସିନ୍ଦା। କୁଆଡେ ଛତୁଆର ମାନ ଓ ଗୁଣବତ୍ତା ତଥା ଓଜନ ନିମ୍ନମାନର ରହିଥିବା ସାଙ୍ଗକୁ ଛତୁଆ ପ୍ୟାକେଟରେ ପ୍ରସ୍ତୁତି ଓ ବିଧି ସମାପ୍ତି ତାରିଖ ମଧ୍ୟ ଲେଖାଯାଇନଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣିରେ ଅନ୍ୟପକ୍ଷରେ ଏ ନେଇ ସିଡିପିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା। ସିଡିପିଓ ଏ ବିଷୟରେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରି ଅଫ୍ କ୍ୟାମେରାରେ ଏହାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଥିଲେ। କିଛି ଦିନ ପୂର୍ବରୁ ବିଧାନସଭାରେ ଛତୁଆର ମହାକେଳେଙ୍କାରୀ ବିଷୟରେ ବିରୋଧୀ ତମ୍ବି ତୋଫାନ କରିଦେଇଥିବା ବେଳେ ଆଜି ସୁବର୍ଣ୍ଣପୁରରେ ମଧ୍ୟ ସେହି ସମାନ ଛତୁଆର ମହାଦୁର୍ନୀତିର ସଙ୍ଗୀନ ଅଭିଯୋଗ ଆସିଛି। କୁଆଡେ ଦୀର୍ଘ ସମୟ ଧରି ଗୋଟିଏ ସଂସ୍ଥା ଏହାର ଦାୟିତ୍ୱ ନେଇ ମନମାନି ପ୍ରସ୍ତୁତି ଓ ଓଜନରେ ଘୋଟାଲା କରି ଆସୁଥିବା ଅଭିଯୋଗ ବାରମ୍ବାର ହେଉଥିଲେ ହେଁ ସ୍ଥାନୀୟ ପ୍ରଶାସନ ଚୁପ୍
ପରିଚୟ ଟିକେ ଦେବେ।
ମୋ ନାଁ ବସୁ ସାହୁ, ଗୁଡ଼ିଆଘାଟ କଂଗ୍ରେସ।
ରହିଯାଉଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ତ ଆଜି ଇଏ ତରଭା ବ୍ଲକରେ ଗ୍ରିଭେନ୍ସ ଥିଲା, ତ ଏନେଇକରି ଛତୁଆ ବିଷୟରେ ଯେଉଁ ଅଭିଯୋଗ ଆସିଥିଲା, ଏନେଇ ଆପଣ କାଣା କହିବେ?
ଛତୁଆ ତ ବହୁତ ଖରାପ ଥିଲା। ମୋର କୀଟ ମାନେ ଥିଲେ ଛତୁଆରେ। ଛତୁଆ ପାକେଟ ଧରିକି ଆସିକିରି ଦେଖାନୁ ଗଲେ ତାକୁ ଛତୁଆ। ସେ ଛତୁଆରେ ବୋଲେ ମ୍ୟାନୁଫ୍ୟାକ୍ଚର ଡେଟ୍ ନି ରହିବାର, କିଛି ନି ରହିବାର। ଯେତେ ପରିମାଣରେ ଚିନି ରହିବା କଥା ସେତେ ନି ରହିବାର। ଆରୁ ଏଟା 1.5 କେଜି ରହିବାର କଥା ଗୋଟେ ପ୍ୟାକେଟରେ, ସେଟା କେଜି 900 ରହୁଛି। ମୁଁ ନାପିକି ଆଣିଥିଲି ସେଟା, ମୁଁ ନିଜେ ଧରିକି ଆସିଥିଲି ଆରୁ ଆମର ଓସିକି ଦେଖେଇଥିଲି।
ଏ ନେଇକରି ପୂର୍ବରୁ ସିଡିପିଓ ମହାଶୟଙ୍କୁ ଜଣେଇଥିଲେ?
ବହୁତ ଥର ଜଣା ହେଲାନ ଏଇ ଜିନିଷଟା, ମାନେ ସମାଧାନ ହେବା।
ତ କାଣା କହିବେ ଯଦି ଭବିଷ୍ୟତରେ ଏହାର ସମାଧାନ ନାଇଁ ହୁଏ?
ଲାଷ୍ଟକେ ରାସ୍ତା ଅବରୋଧ କରମୁ, ନିହାଲା ପ୍ରକୃତି କରମୁ ଆଉ।
ଠିକ୍ ଅଛି, ଧନ୍ୟବାଦ। ପରିଚୟ ଟିକେ ଦେବେ ଆଜ୍ଞା।
ମୋର ନାଁ କାର୍ତ୍ତିକ ନାଗ, ତରଭା ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ।
ଆଜି ଏଇ ତରଭା ବ୍ଲକରେ ଗ୍ରିଭେନ୍ସ ଥିଲା ବା ଜନଶୁଣାଣି ଥିଲା, ତ ଏନେଇ ଗୋଟେ ଅଭିଯୋଗ ଆସିଥିଲା ଛତୁଆ ଉପରେ, ତ ଏନେଇ କାଣା କହିବେ?
ଇତାର ଉପରେ ତ କହିମି ମୁଇଁ, ଯେନ୍ଟା କି ଯେ ଛତୁଆ ଯେନ୍ ଯେନ୍ ମାନେ ଇଏ କରୁଛନ୍, ଗଭର୍ଣ୍ଣମେଣ୍ଟର ସାର୍କୁଲାର ହିସାବରେ ଯେନ୍ଟା ଯେତ୍କି ପରିମାଣରେ ରହିବାର କଥା ନେଇ ରହିବାର। ତାରପରେ କେନ୍ ଡେଟ୍ରେ ତିଆରି ହଉଛି, ସେ କେତେ ଦିନ ଯିବାର କଥା, ତାର ଏକ୍ସପାୟରି ଡେଟ୍ ସେତାର ଉପରେ ନେଇ ରହିବାର। ତାରପରେ ଓଜନ ଉପରେ ଯେତ୍କି ଓଜନ ରହିବାର କଥା ଗଭର୍ଣ୍ଣମେଣ୍ଟର ସାର୍କୁଲାର ହିସାବରେ ସେତ୍କି ଓଜନ ନେଇ ରହିବାର, ସେଥିରୁ କମ୍ ଓଜନ ରହୁଛେ। ଆଉ ସେ ଛତୁଆକେ ଯଦିଓ ବି ଫାଡ଼ିକିରି ଦେଖିବେ, ଛୁଆ ତ ଖାଇବାର କଥା ଅଲଗା କଥା, ଗାଈ ଦାମୁର ବି ନେଇ ଖାଉନ୍, ସେ ପ୍ରକାରର ସେଟା ଖୋଲିଦେଲେ ସେଣ୍ଟ ରହୁଛି।
ଗ୍ରିଭେନ୍ସରେ କଲେକ୍ଟର ଉପସ୍ଥିତ ଥିଲେ?
ଗ୍ରିଭେନ୍ସରେ ତାଙ୍କର ଆସିଷ୍ଟାଣ୍ଟ ଥିଲେ, ଏଡିଏମ୍ ଥିଲେ, ଆଉ ସେ ଆଜ୍ଞା ତ ନୂଆ ହେଇକରି କଲେକ୍ଟର ମ୍ୟାଡ଼ାମ ନେଇ ଥାଇ।
ଅଭିଯୋଗ ଦେଲା ପରେ କାଣା କହିଲେ?
ଅଭିଯୋଗ ଦେଲା ପରେ ସେ ତାଙ୍କ ଡିପାର୍ଟମେଣ୍ଟକେ ଇଏ ରେଫର କଲେ, ଆମେ ତାଙ୍କୁ ବିଚାର କରୁଛୁ ଆଉ ଇନକ୍ୱାରି କରା ଚାଲିছে ବୋଲି କହିଲେ।
ଆପଣଙ୍କୁ କେତେ ବିଶ୍ୱାସ ଲାଗୁଛି ଏ ଉପରେ ତଦନ୍ତ କରିକିରି ସୁବିଧା ପାଇବେ?
ନାଇଁ, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ମତେ କେବେ ବି ବିଶ୍ୱାସ ନାଇଁ ଲାଗେ। ଅନେକ ଗ୍ରିଭେନ୍ସ ଦିଆଯାଏସି, ଖାଲି ଇନକ୍ୱାରିଟା ଇନକ୍ୱାରି ହେଇକିରି ରହିସି, ପଦକ୍ଷେପ କିଛି ନିଆ ନେଇଯାଏ ତାର ଉପରେ। ଏତ୍କି ମୁଇଁ ଜାନୁଛେ। ଆଉ
ଯଦି ଆଗାମୀ ଦିନରେ ଏହାର ବିଧି ବ୍ୟବସ୍ଥା ଉପରେ ସମାଧାନ କରା ନାଇଯାଏ, କାଣା କରିବେ?
ଯଦି ତାର କିଛି ସମାଧାନ କରା ନାଇଁ ଯାଏ, ରାସ୍ତା ରୋକ ହେବା, ଆନ୍ଦୋଳନ ହେବା, ବହୁତ ଗୁଡ଼ାଏ ଜିନିଷ ତାର ଉପରେ ଇଏ ହେବା।
ଧନ୍ୟବାଦ।